ନମସ୍କାର ପିଲାମାନେ, ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଆଉ କ୍ଲାସ୍ ଖାତାରେ ଆଜି ଆମେ ସମାଧାନ କରିବାକୁ ଯିବା ଅଭ୍ୟାସ କାର୍ଯ୍ୟ 8.2 ଷଷ୍ଠ ଶ୍ରେଣୀ। ଏଟା ହେଉଛି ପୂର୍ଣ୍ଣ ସଂଖ୍ୟାର। ଦେଖ, ପ୍ରଥମ ପ୍ରଶ୍ନଟି ତୁମର କ'ଣ କହିଛି? ଗୋଟିଏ ସରଳରେଖା ଅଙ୍କନ କରି ସେଥିରେ ପୂର୍ଣ୍ଣ ସଂଖ୍ୟା ମାନ ଚିହ୍ନଟ କର ଓ ସେହି ସଂଖ୍ୟା ରେଖା ସାହାଯ୍ୟରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଆମକୁ କହିଛି ଗୋଟେ ସଂଖ୍ୟା ରେଖାକୁ ଚିହ୍ନଟ କରିବାର ଅଛି ଆଉ ସେଥିରେ ଆମକୁ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବାର ଅଛି। ଠିକ ଅଛି, କିନ୍ତୁ ମୁଁ ପ୍ରତି ପ୍ରଶ୍ନରେ ଗୋଟେ ଗୋଟେ ସଂଖ୍ୟା ରେଖା ନେଇଯାଇଛି। ଓକେ, ତ ଦେଖ, ଆମର ପ୍ରଥମ ପ୍ରଶ୍ନ କ'ଣ କହିଛି? ଆମର ପ୍ରଥମ ପ୍ରଶ୍ନଟି କହିଛି କି -3 ସୂଚକ ବିନ୍ଦୁ ଠାରୁ ସେହି ସଂଖ୍ୟାର ବିପରୀତ ସଂଖ୍ୟା ସୂଚକ ବିନ୍ଦୁ ଦୂରତା କେତେ? ତ ପିଲାମାନେ, -3 ଯେଉଁ ତୁମର ସୂଚକ ବିନ୍ଦୁ ଅଛି, ସୂଚକ ବିନ୍ଦୁ -3 ସୂଚକ ବିନ୍ଦୁର ବିପରୀତ ସଂଖ୍ୟା କିଏ? ବିପରୀତ ସଂଖ୍ୟା କିଏ? -3ର ବିପରୀତ ସଂଖ୍ୟା ହେଉଛି +3। କେତେ? -3ର ବିପରୀତ ସଂଖ୍ୟା କେତେ? +3। ତ ଆମର -3 କୋଉଠି ଅଛି? -3 ତୁମର ଏଇଠି ଅଛି। ତ ବର୍ତ୍ତମାନ ଆମେ ଦେଖ, -3 ଅଛି, ଏଇଟା ହେଉଛି -3। ଠିକ ଅଛି, ଏଇଟା ହେଉଛି ତୁମର -3। ତ -3ରୁ ପ୍ରଶ୍ନ ଆମର ପଚାରିଛି ବିପରୀତ ସଂଖ୍ୟାର ଦୂରତା। ତ ବିପରୀତ ସଂଖ୍ୟା କୋଉଟା? ଏଇଟା ହେଉଛି ଆମର ବିପରୀତ ସଂଖ୍ୟା +3। ଶୂନରୁ ଡାହାଣ ପଟେ ଯେଉଁ ସଂଖ୍ୟା ଗୁଡ଼ିକ ସେଗୁଡ଼ାକ ପ୍ଲସ୍, ଶୂନ ବାମ ପଟେ ଥିବା ସଂଖ୍ୟା ଗୁଡ଼ିକ ମାଇନସ୍, ଆମେ ଜାଣିଛୁ। ତ ଦେଖ, ଏଇଟା ଏକକ କେତେ? ଦୁଇଟା ସୂଚକ ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତାକୁ କ'ଣ କୁହାଯାଏ? ଏକକ। ତ ଆମେ ମାପିବା 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ। କେତେ? 1, 2, 3, 4, 5, 6। କେତେ ଏକକ ହେଲା? 6 ଏକକ ହେଲା। ଠିକ ଅଛି, ତ ଆମର ଉତ୍ତର କ'ଣ ଲେଖିବା? ଆମର ଉତ୍ତର ଆମେ ଲେଖିବା -3 ସୂଚକ ବିନ୍ଦୁ ଠାରୁ କେତେ ଏକକ? 6 ଏକକ। କେତେ ଏକକ ଆମର? 6 ଏକକ। ତ -3 ସୂଚକ ବିନ୍ଦୁ ଠାରୁ ସେଇ ସଂଖ୍ୟାର ବିପରୀତ ସଂଖ୍ୟା ସୂଚକ ବିନ୍ଦୁର ଦୂରତା ହେଉଛି 6 ଏକକ। ଠିକ ଅଛି, ତାପରେ ଦେଖ, -7 ସୂଚକ ବିନ୍ଦୁ ଓ -4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ତ ଆମର -4 -7 କୋଉଟା? -7 ଏଇଟା ଆଉ -4 ଏଇଟା। ତ ତାଙ୍କ ମଧ୍ୟରେ କେତେ? 1, କେତେ? 2, କେତେ? 3। ତ ଆମେ କ'ଣ ଲେଖିବା ଏଠି ଉତ୍ତରରେ? ଆମେ ଉତ୍ତରରେ କ'ଣ ଲେଖିବା? ଉତ୍ତରରେ ଲେଖିବା -7 ସୂଚକ ବିନ୍ଦୁ, -7 ସୂଚକ ବିନ୍ଦୁ ଓ -4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ମଧ୍ୟରେ ଦୂରତା 3 ଏକକ। କେତେ ପିଲାମାନେ? 3 ଏକକ। ଠିକ ଅଛି, ତାପରେ ଦେଖ, ଏଠି +7, ଏଇଟା ହେଉଛି ଆମର +7 ଆଉ +4, ଏଇଟା ହେଉଛି କେତେ ଆମର? +4। ତ ତା ମଧ୍ୟରେ ଦୂରତା କେତେ? 1, 2, 3, 1, 2 ଆଉ 3। ତ ଆମର କେତେ? ଏଠି ଆମେ ଉତ୍ତରରେ କେତେ ଲେଖିବା? ଉତ୍ତରରେ ଲେଖିବା 3 ଏକକ, 3 ଏକକ। ବା ଏଠି ଲେଖିପାରିବା ଆମେ 7 ସୂଚକ ବିନ୍ଦୁ ଓ +4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? 3 ଏକକ, 3 ଏକକ। ତାପରେ ଆମେ ଯିବା 2 ନମ୍ବର। 2 ନମ୍ବରଟିକୁ ବର୍ତ୍ତମାନ ସମାଧାନ କରିବା। ଏଠି କ'ଣ କହିଛି? ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ସେଥିରେ ପୂର୍ଣ୍ଣ ସଂଖ୍ୟା ମାନ ଚିହ୍ନଟ କର ଓ ସେହି ସଂଖ୍ୟା ରେଖା ସାହାଯ୍ୟରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ ଅଛି, ତ ଦେଖ, ଏଠି ପ୍ରଶ୍ନ କ'ଣ କହିଛି? -2 ସୂଚକ ବିନ୍ଦୁ ପାଖରୁ 4 ଏକକ ବାମକୁ ଆସିଲେ କେଉଁ ସଂଖ୍ୟା ସୂଚକ ବିନ୍ଦୁ ପାଖରେ ପହଞ୍ଚିବା? ତ ଆମେ ପ୍ରଥମେ ଦେଖିବା -2, ଏଇଟା ହେଉଛି -2, -2 ପାଖରୁ।
-2 ପାଖରୁ ଆମେ କ'ଣ କରିବା? 4 ଏକକ ବାମକୁ ଆସିଲେ, 4 ଏକକ ବାମକୁ ଆସିଲେ, ଠିକ ଅଛି, 4 ଏକକ ବାମକୁ ଆସିଲେ। ତ ଏଠି ଆମକୁ ଆଉ ଟିକେ ସଂଖ୍ୟା କିଛି ଲେଖିବାକୁ ପଡ଼ିବ, 6 -7। ତ ଦେଖ, ତ ଏଠି 4 ଏକକ ମାନେ କେତେ? 1 ଏକକ, 2 ଏକକ, 3 ଏକକ ଆଉ 4 ଏକକ। ତ ଯଦି ଆମେ -2ରୁ 4 ଏକକ ଯିବା, -2ରୁ କୋଉଠୁ, -2ରୁ ଆମେ 4 ଏକକ ଗଲୁ ହେଲେ ଆମେ କୋଉଠି ପହଞ୍ଚୁଛୁ? ଆମେ ପହଞ୍ଚୁଛୁ କୋଉଠି? ଆମେ ପହଞ୍ଚିବା 6ରେ, -6ରେ ପହଞ୍ଚିବା। ଯଦି ଆମେ -2ରୁ 4 ଏକକ ବାମକୁ ଗଲେ ଆମେ କୋଉଠି ପହଞ୍ଚିବା? ଆମେ -6 ସୂଚକ ବିନ୍ଦୁରେ ପହଞ୍ଚିବା। କୋଉଠି ପହଞ୍ଚିବା ପିଲାମାନେ? -6 ସୂଚକ ବିନ୍ଦୁରେ ପହଞ୍ଚିବା, ଠିକ ଅଛି। ଦେଖ, ତାପରେ ଦେଖ, +4 ସୂଚକ ବିନ୍ଦୁ ପାଖରୁ +4, ତ ଏଠି ଆମେ ଉତ୍ତରରେ କ'ଣ ଲେଖିବ? +4 ସୂଚକ ବିନ୍ଦୁ ପାଖରୁ 7 ଏକକ ବାମକୁ ଆସିଲେ, ବାମକୁ ଆସିଲେ, ବାମକୁ ଆସିଲେ, ଠିକ ଅଛି। ତ ଏଠି ପଚାରିଛି କେଉଁ ସଂଖ୍ୟା ସୂଚକ ବିନ୍ଦୁ ପାଖରେ, ସୂଚକ ବିନ୍ଦୁ ପାଖରେ ପହଞ୍ଚିବ, ଠିକ ଅଛି, କେଉଁ ସଂଖ୍ୟା? ତ ଦେଖ ପିଲାମାନେ, ଏଠି ଆମେ ଦେଖିବା ବର୍ତ୍ତମାନ କେତେ କହିଛି? +4, +4ରୁ ଆମେ ବାମକୁ କେତେ? 7 ଏକକ, 1 2 3 4 5 6 7। ତ କୋଉ ସଂଖ୍ୟାରେ ପହଞ୍ଚିଲେ? -3 ସଂଖ୍ୟା ସୂଚକ ବିନ୍ଦୁ ପାଖରେ ପହଞ୍ଚିବା। କେତେ? -3। କୋଉଠି ପହଞ୍ଚିଲେ ଆମେ? -3 ପାଖରେ ପହଞ୍ଚିଲେ। ତାପରେ ଦେଖ, ତାପରେ ସିଏ କହିଛି -5 ସୂଚକ ବିନ୍ଦୁ, -5 ସୂଚକ ବିନ୍ଦୁ, -5 ସୂଚକ ବିନ୍ଦୁ ପାଖରୁ, ତ ଏଠି ଆମେ ଉତ୍ତରରେ କ'ଣ ଲେଖିବା? ଉତ୍ତରରେ -5 ସୂଚକ ବିନ୍ଦୁ ପାଖରୁ 4 ଏକକ ଡାହାଣକୁ ଆସିଲେ କେଉଁ ସଂଖ୍ୟା ସୂଚକ ବିନ୍ଦୁ ପାଖରେ ପହଞ୍ଚିବା, ଠିକ ଅଛି, କେଉଁ ସଂଖ୍ୟା ସୂଚକ ବିନ୍ଦୁ? ତ ଆମର କେତେ? -5, -5, ଏଇଟା ହେଉଛି ଆମର -5। ତ -5ରୁ କୋଉ ପଟେ କହିଛି? ଡାହାଣକୁ। ଡାହାଣକୁ କୋଉଟା ତୁମର? ଡାହାଣକୁ ତୁମର ଏପଟେ ଯିବ। ତ କେତେ ଯିବ? 4 ଏକକ ଯିବ। 1 ଏକକ, 2 ଏକକ, 3 ଏକକ ଆଉ 4 ଏକକ। ତ ପିଲାମାନେ ଆମର କୋଉଠି ଆସିଲା? -5ରୁ କୋଉଠି ଆସିଲା? 1 ପର୍ଯ୍ୟନ୍ତ ଆସିଲା। କୋଉଠି ଆସିଲା ପିଲାମାନେ? 1, ସରି, -1କୁ ଆସିଲା, ଠିକ ଅଛି। ତ 4 ଏକକ ଗଲେ ଆମର କୋଉ ସଂଖ୍ୟାଟା ଆସିବ? କୋଉ ସଂଖ୍ୟାଟା ଆସିବ? ତ ସେଟା ହେଉଛି -1। -1 ସଂଖ୍ୟା ସୂଚକ ବିନ୍ଦୁ ପାଖରେ ପହଞ୍ଚିବ, ଠିକ ଅଛି। ତ ଦେଖ 3 ନମ୍ବର, ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର ଓ ପ୍ରତ୍ୟେକ ପ୍ରଶ୍ନ ସମାଧାନ ପାଇଁ ଗୋଟିଏ ସଂଖ୍ୟା ରେଖାର ସାହାଯ୍ୟ ନିଅ, ଠିକ ଅଛି। ତ ଦେଖ ପିଲାମାନେ, ଯେତେବେଳେ ତୁମେ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କରିବ, କ'ଣ? +3, ଏଇଟା +2, +3, +2। ତ ଦେଖ, ପ୍ରଥମେ ଯେଉଁ ସଂଖ୍ୟାଟା ପ୍ରଥମ ସଂଖ୍ୟା ଥିବ ସେଇ ସଂଖ୍ୟାଟାକୁ ସଂଖ୍ୟା ରେଖାରେ ଦର୍ଶେଇବ ପ୍ରଥମ। ତ ମୁଁ ଏଠି ଦୁଇଟା ରଙ୍ଗ ବ୍ୟବହାର କରିବି। ପ୍ରଥମଟା ପାଇଁ ଧର ମୁଁ ୟେଲୋ ବ୍ୟବହାର କରୁଛି, ହେଲା। ତ ଆମେ ପ୍ରଥମେ ଏଠି ସଂଖ୍ୟା ଲେଖିଦେବା। ତ 1 2 1 2 3। ତ ଦେଖ 3 4 ଆଉ 5। ତ ଦେଖ ଆମର ଯେଉଁ ପ୍ରଥମ ସଂଖ୍ୟାଟା କେତେ ଅଛି? +3 ଅଛି। ତ ସେଥିପାଇଁ ଆମେ କ'ଣ କରିବା? 0ରୁ 3 ଏକକ, 0ରୁ ଆମେ 3 ଏକକ, 0ରୁ 3 ଏକକ ଆମର କୋଉଟା? 0ରୁ ଯେଉଁ 3 ଏକକ ହେଉଛି ସେ ସଂଖ୍ୟାଟା ହେଉଛି କେତେ? 3। ଆମେ କୋଉଠି ଗଲେ? 3କୁ ଗଲେ। ତାପରେ କହିଛି ପ୍ଲସ୍। ପ୍ଲସ୍ ମାନେ ପିଲାମାନେ ସବୁବେଳେ ବୁଝ, ଯେତେବେଳେ ତୁମର ପ୍ଲସ୍ କହିଥିବ ତାର ମାନେ ତୁମେ କୋଉଠି ଯିବ? ଡାହାଣକୁ ଯିବ। କୋଉଆଡ଼େ ଯିବ? ଡାହାଣକୁ ଯିବ। କେତେ ଡାହାଣକୁ ଯିବ? +2। +2 ମାନେ, +2 ମାନେ କହିଛି, +2 ମାନେ ଡାହାଣକୁ, +2 ବି ମାନେ ଡାହାଣକୁ। ତ କେତେ କୋଉଠି? ତ ଏଠି ଦେଖ, ଏଠି +3, ତାଠୁ ଆଉ 1 2 +2। ତ ଆମେ କୋଉ ପାଖରେ ପହଞ୍ଚିଲେ? 5ରେ ପହଞ୍ଚିଲେ। ତ ଆମର ଉତ୍ତରଟା କେତେ? +5। ଆମର ଉତ୍ତରଟା କେତେ? +5। ଠିକ ଅଛି। ତ ପିଲାମାନେ ସବୁବେଳେ ତୁମେ ସିଧା ଏଇ ପରୀକ୍ଷା କରିପାରିବ। କ'ଣ କରିବ? ପ୍ରଥମେ 0ରୁ +3 ପର୍ଯ୍ୟନ୍ତ ଯିବ, ତାପରେ ପ୍ଲସ୍ କହିଛି ମାନେ ତୁମକୁ ଡାହାଣକୁ ଯିବାକୁ ପଡ଼ିବ। ତାପରେ ଏଠି ତୁମର କେତେ? 2, 1 ଏକକ 2 ଏକକ ବଢ଼ିଲ, ତ କୋଉ ପାଖରେ ପହଞ୍ଚିଲ? 5ରେ ପହଞ୍ଚିଲ। ତ ଏଠି ଲେଖିବ 5। ଦେଖ ତାପରେ ଏଠି ତୁମର କହିଛି, ଦେଖ ପ୍ରଥମଟା କେତେ କହିଛି? -2। ଏଟା କେତେ କହିଛି? -2। ତ -2ଟା କ'ଣ? 0ର ଆମର ବାମ ପଟେ ରହିବ। ତାପରେ ଦେଖ ପ୍ଲସ୍ କହିଛି, ପ୍ଲସ୍ କହିଛି ମାନେ ତୁମର କୋଉ ପଟେ ଯିବ? ତୁମେ ଦେଖେଇବ ଡାହାଣ ପଟକୁ, ଡାହାଣ ପଟକୁ ଯିବ। କେତେ ଯିବ? +5, +5। ତ 1 2 3 4। ତ ଆମକୁ କେତେ ଏକକ ନେବାକୁ ପଡ଼ିବ? ଆମକୁ ନେବାକୁ ପଡ଼ିବ -2ରୁ ଆରମ୍ଭ ହେଇଛି, ତ -2ରୁ ଆରମ୍ଭ ହେଇଛି ମାନେ ସେଟା ତୁମେ ଟିକେ ପିଲାମାନେ ଦେଖ, ଯେତେବେଳେ ଆମର -2 କହିଛି ତ ଆମେ ପ୍ରଥମେ -2ଟାକୁ ଦେଖେଇବ। ସଂଖ୍ୟା ରେଖାରେ କ'ଣ କରିବ? -2କୁ ଦେଖେଇଲ, -2କୁ ଦେଖେଇଲ। ତାପରେ ତୁମେ କ'ଣ କରିବ? +5, +5, +5 ମାନେ ତୁମର କୋଉ ପଟେ ଥିବ? ସେ ଡାହାଣ ପଟେ ଥିବ। ଆଉ ଏଇ ପ୍ଲସ୍ ଚିହ୍ନଟା ମାନେ ବି ତୁମେ କୋଉ ପଟେ ଯିବ? ଡାହାଣ ପଟକୁ ଯିବ। ଠିକ ଅଛି। ତ ଆମେ -2ରୁ କେତେ ଯିବା? 5 ଏକକ ଯିବା। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। 5 ଏକକରେ ଯେତେବେଳେ ପହଞ୍ଚିଲେ ଆମେ କୋଉଠି ପହଞ୍ଚିଲେ? 3ରେ ପହଞ୍ଚିଲେ। କୋଉଠି ପହଞ୍ଚିଲେ ଆମେ? 3। ତ ଆମର ଉତ୍ତରଟା କେତେ ହେଲା? ଉତ୍ତରଟା ହେଉଛି 3। ଠିକ ଅଛି। ଉତ୍ତରଟା କେତେ ହେଲା? ଉତ୍ତରଟା ହେଉଛି 3। ତାପରେ ଆମେ ଯିବା, ଦେଖ +8 ଆଉ -3। ତ ଦେଖ ଏଇଟା 0, 1 2 3 4 5 6 7 8। ଠିକ ଅଛି। ଦେଖ ପ୍ରଥମ ସଂଖ୍ୟାଟା କେତେ? +8, +8। ତ ତୁମେ କ'ଣ କରିବ? 0ରୁ ସିଧା ପଳେଇ ଆସିବ କୋଉଠି? +8କୁ ପଳେଇ ଆସିଲ। କୋଉଠି ପଳେଇ ଆସିଲ? +8କୁ ପଳେଇ ଆସିଲ। ତାପରେ ଦ୍ୱିତୀୟ ସଂଖ୍ୟାଟା ତୁମର କ'ଣ କରିବ? ଦ୍ୱିତୀୟ ସଂଖ୍ୟାଟା ହେଉଛି ମାଇନସ୍। ଦେଖ ଏଇ ପ୍ଲସ୍ର ମାନେ ତୁମକୁ କହୁଛି ତୁମକୁ ଡାହାଣକୁ ଯିବ, ଡାହାଣକୁ ଯିବ। କିନ୍ତୁ ଯେତେବେଳେ ତୁମର ଦ୍ୱିତୀୟ ସଂଖ୍ୟାଟା ଋଣାତ୍ମକ ଅଛି, ତାର ଅର୍ଥାତ୍ ସିଏ କହୁଛି କେତେ ଏକକ? -3 ଏକକ, -3 ଏକକ। -3 ଏକକ ମାନେ କ'ଣ? -3 ମାନେ କୋଉ ପଟେ ତୁମେ ବଢିବ? ବାମକୁ ବଢିବ। ଠିକ ଅଛି। ଦେଖ ଏଇ ପ୍ଲସ୍ ଚିହ୍ନର ମାନେ ହଉଛି ବଢିବା। ଏଇ ପ୍ଲସ୍ ଚିହ୍ନର ମାନେ କ'ଣ? ବଢିବା। ତ କୋଉ ପଟେ ବଢିବ? ଦେଖ ଯେମିତି ଏଠି +5, +5 ମାନେ ତୁମେ ଡାହାଣକୁ ବଢିବ, ଆଉ ଏଟା ହେଉଛି -3। -3 ମାନେ ତୁମେ ବାମକୁ ବଢ଼ିବ, ବାମକୁ ବଢ଼ିବ। ବାମକୁ କେତେ ବଢ଼ିବ? 3 ଏକକ। ତ 1 ଏକକ, 2 ଏକକ, 3 ଏକକ। ତୁମେ କୋଉଠି ପହଞ୍ଚିଲ? 5ରେ ପହଞ୍ଚିଲ। ତ ତୁମର ଉତ୍ତରଟା କେତେ ହେବ? ଉତ୍ତରଟା ହେବ 5 ହେବ। ଠିକ ଅଛି, ଉତ୍ତରଟା କେତେ ହେବ? ଉତ୍ତରଟା ହେବ 5 ହେବ। ଠିକ ଅଛି, ତ ବର୍ତ୍ତମାନ ଆମେ ଏଠି -7 + 4, -7 + 4, 0, -1, -2, -3, -4, -5, -6, -7। ଠିକ ଅଛି, ତ ପିଲାମାନେ ଆମେ କେତେ କରିବା? -7। -7 ମାନେ ଦେଖ 0ରୁ -7 ପର୍ଯ୍ୟନ୍ତ ଆମେ କ'ଣ କରିବା? ସିଧା ଆଣିବା କୋଉଠି? -7। ତ ପ୍ରଥମ ସଂଖ୍ୟାଟା ସବୁବେଳେ କୋଉଠୁ ଆରମ୍ଭ ହବ? 0ରୁ ଆରମ୍ଭ ହବ। ତାପରେ ଆମର କିଛି +4। ଦେଖ ୟା ମାନେ ହଉଛି ଡାହାଣକୁ ବଢିବ, ଆଉ ୟା ମାନେ ବି କ'ଣ ଆଗକୁ ଯିବ। ଡାହାଣକୁ କୋଉ ଦିଗରେ ଯିବ? ଇଏ ଡାହାଣ ଦିଗରେ। ଠିକ ଅଛି, ଯେତେବେଳେ ବଢିବ ଦେଖ ସବୁବେଳେ ମନେ ରଖିଥାଅ ପ୍ଲସ୍ ମାନେ ହଉଛି ବଢିବ, ବଢିବା, ଆଉ ଏଇଟା ମାନେ ହଉଛି କୋଉଠିକୁ? ଡାହାଣକୁ। କୋଉଠିକି? ଡାହାଣ। ଠିକ ଅଛି, ଏତିକି ଜିନିଷ ତୁମକୁ ମନେ ରଖିବାକୁ ପଡିବ। ପ୍ଲସ୍ ମାନେ ଆମର ବଢିବ, କୋଉ ପଟେ ବଢିବ? ଏଟା ଯେତେବେଳେ ଧନାତ୍ମକ ଅଛି ମାନେ ଡାହାଣକୁ ବଢିବ, ଡାହାଣକୁ କୋଉ ପଟ ମାନେ ଏଇ ପଟକୁ। ଠିକ ଅଛି, ତ ଦେଖ ମୁଁ ଆଉ ଗୋଟେ ରଙ୍ଗ ନଉଛି, 1 ଏକକ, 2 ଏକକ, 3 ଏକକ, 4 ଏକକ। ତ ଆମେ କୋଉଠି ପହଞ୍ଚିଲେ? -3। ତ ଆମର ଉତ୍ତରଟା କେତେ ହେବ? -3। ଠିକ ଅଛି, ଦେଖ ତାପରେ ଦେଖ ଏଠି ତୁମର -3 ଅଛି, -4। ତ ପ୍ରଥମେ ଆମେ 0, -1, -2, -3, -4, -5, -6, -7। ଠିକ ଅଛି, ତ ଦେଖ ପ୍ରଥମେ ଆମେ କୋଉଠି ଦେଖେଇବା? -3କୁ ଦେଖେଇବା। -3 ମାନେ କୋଉଠୁ ଆରମ୍ଭ କରିବା? 0ରୁ ଆରମ୍ଭ କରିବା, -3 ପର୍ଯ୍ୟନ୍ତ ଗଲେ, ଏଟା ପ୍ରଥମ ସଂଖ୍ୟାଟା। ତାପରେ ଦେଖ ଇଏ କ'ଣ କହିଛି? ୟା ମାନେ ଆମେ କ'ଣ ଜାଣିଛୁ? ୟା ମାନେ ହଉଛି ବଢିବା, ବଢିବ। ତାପରେ ଇଏଟା କେତେ କହିଛି? ଏଟା -4, -4 ତ କୋଉ ପଟେ ବଢିବ? ଏଟା ତୁମର ବାମକୁ ବଢିବ, ଏଟା ବାମ, କାରଣ ଏଟା ମାଇନସ୍ ଋଣାତ୍ମକ ସଂଖ୍ୟା ଥିଲେ ବାମକୁ ବଢିବ ଆଉ ଧନାତ୍ମକ ସଂଖ୍ୟା ଥିଲେ ଡାହାଣକୁ ବଢିବ। ତ ଏଟା ଆମ କୋଉ ସଂଖ୍ୟା ଅଛି? ଋଣାତ୍ମକ ସଂଖ୍ୟା ଅଛି। ଋଣାତ୍ମକ ସଂଖ୍ୟାରେ ଆମେ କେତେ ବଢେଇବା? -4। ତ 1 ଏକକ ବଢିଲା, 2 ଏକକ ବଢିଲା, 3 ଏକକ ବଢିଲା, 4 ଏକକ ବଢିଲା। ତ 4 ଏକକ, ଏ ମାଇନସର ଚିହ୍ନଟା ହଉଛି ବାମ ଦିଗକୁ ଦର୍ଶଉଛି, ହେଲା। ସବୁବେଳେ ମନେ ରଖ ମାଇନସର ଚିହ୍ନଟା ବାମ ଦିଗକୁ ଦର୍ଶଉଛି। ଆଉ ଏଇଟା ହଉଛି କେତେ ଏକକ? 4 ଏକକ ବାମକୁ ଗଲା। 4 ଏକକ ବାମକୁ ଗଲା ପରେ କୋଉଠି ପହଞ୍ଚିଲା? -7। ତ ଆମର ଉତ୍ତରଟା କେତେ ହେଲା? -7। ଠିକ ଅଛି, ଦେଖ ତାପରେ ଏଠି ଆମର 0, 1, 2, 3, 4, 5। ତ ଦ୍ୱିତୀୟ ସଂଖ୍ୟାଟା କ'ଣ କେତେ ବଢିବ? 0 ଏକକ ବଢିବ। ତ ପ୍ରଥମ ସଂଖ୍ୟାଟି କେତେ? 0 ଏକକ ମାନେ କ'ଣ? ଆଉ କୋଉଠି ବଢିବ ନାହିଁ, ଏଇଠି ଆସିକି ଏଇଠି ହିଁ ଆଉ ଥରେ ରହିବ। ତ ଏଠି ଆମର ଉତ୍ତର କେତେ ହେବ? +5। କେତେ ହେଲା? +5। ଠିକ ଅଛି ପିଲାମାନେ, ତ ବର୍ତ୍ତମାନ ଆମେ କରିବା ବିୟୋଗ କର। ବିୟୋଗ କର, ତ ବିୟୋଗ କରରେ ଦେଖ +5, 0, 1, 2, 3, 4, 5। ଠିକ ଅଛି, ବର୍ତ୍ତମାନ ତୁମେ ଦେଖ ଯେତେବେଳେ +5 କହିଛି, +5 ତ ଆମେ କ'ଣ କଲେ? 0ରୁ ସିଧା +5 ପର୍ଯ୍ୟନ୍ତ ପହଞ୍ଚିଲେ। ତାପରେ ଦେଖ ଏଠି ମାଇନସ୍, ଏ ମାଇନସର ମାନେ କ'ଣ? ମାଇନସର ମାନେ ହଉଛି କମିବା। ମାଇନସର ମାନେ କ'ଣ? କମିବ। କମିବ, କମିବ ମାନେ କୋଉ ପଟେ ଆସିବ? ଏପଟକୁ ଆସିବ। କୋଉ ପଟେ? 5ରୁ କମ ହବ। କେତେ? ଏଟା +3, +3। ତ ଦେଖ କମିବ ମାନେ ସବୁବେଳେ ମନେ ରଖିଥାଅ କୁଆଡ଼େ ଯିବ? ବାମକୁ।
କମିବ ମାନେ ବାମକୁ ଯିବ। ତ କେତେ ବାମକୁ ଯିବ? +3 ମାନେ 3 ଏକକ। +3 ମାନେ 3 ଏକକ ହେଲା, ଠିକ ଅଛି। ଦେଖ, କମିବ କୋଉ ପଟେ କମିବ? 3 ଏକକ କମିବ, ତ ବାମକୁ ଯିବ। ଏଟା କେତେ? 3 ଏକକ ତୁମର କମିବ। ଦେଖ, ଏଇଠି ମୁଁ ଆଉ ଥରେ କହୁଛି, ଯେତେବେଳେ କମିବ ମାନେ ବାମକୁ ଯିବ। ଆଉ ଏଠି ତୁମର ଯଦି ଧନାତ୍ମକ ସଂଖ୍ୟା ଥିବ ହେଲେ ସେତିକି ଏକକ ତୁମେ ବାମକୁ ଯିବ, ସେତିକି ଏକକ ତୁମେ କ'ଣ କରିବ? ବାମକୁ। ତ ମୁଁ ଆଉ ଗୋଟେ କଲର ନେଉଛି, ଦେଖ କେତେ? 1, 2, ଏଟା ହେଉଛି 3। ତ ଆମେ କୋଉଠି ପହଞ୍ଚିଲେ? 2 ପାଖକୁ ପହଞ୍ଚିଲେ। ତ ଏଠି ଆମର ଉତ୍ତରଟା କେତେ? 2। ଠିକ ଅଛି। ସେଇପରିକା +7 -4, +7, 0। ଠିକ ଅଛି। ଦେଖ, ପ୍ରଥମେ ଆମର କ'ଣ କହିଛି? +7, ଶୂନରୁ +7, ତ +7। ତାପରେ ଏଇ ମାଇନସର ମାନେ ହେଉଛି ବାମକୁ ଯିବ। ଦେଖ, ଏଇ ମାଇନସର ମାନେ ଏଠି ଆମେ କ'ଣ ପଢିଥିଲେ? କମିବ, ଆଉ କୁଆଡ଼େ ଯିବ? ବାମକୁ ଯିବ, ବାମକୁ ଯିବ। ତାପରେ ଦେଖ, ଏଟା ତୁମ ଋଣାତ୍ମକ ସଂଖ୍ୟା ଅଛି। ଋଣାତ୍ମକ, ଯେତେବେଳେ ତୁମ ଧନାତ୍ମକ ସଂଖ୍ୟା ଥିଲା ତ ବାମକୁ ମାନେ କ'ଣ? ତୁମେ ପଛକୁ ଯାଉଥିଲ। କିନ୍ତୁ ଦେଖ, ଏଠି ଯେତେବେଳେ ଋଣାତ୍ମକ ସଂଖ୍ୟା ଅଛି ତା ମାନେ କ'ଣ? ଦିଗଟା କ'ଣ? ଦିଗଟା ପରିବର୍ତ୍ତନ ହେଇଯିବ। ଯୋଉ ମାଇନସଟା ତୁମକୁ କହୁଛି ବାମକୁ ଯିବା ପାଇଁ, ବାମକୁ ଯିବା ପାଇଁ କହୁଛି, କିନ୍ତୁ ଏ ସଂଖ୍ୟାର ଏକକ କୋଉ ପଟେ ତୁମେ ମାପିବ? ଡାହାଣକୁ ମାପିବ, ଡାହାଣକୁ। କାହିଁକି? ମାଇନସଟା ତୁମକୁ ବାମକୁ ଯିବାକୁ କହୁଛି, କିନ୍ତୁ କେତେ ଏକକ ଯିବ? ମାଇନସ, ଋଣାତ୍ମକ ଅଛି, ତେବେ ତାର ବିପରୀତ ଦିଗରେ ତୁମେ ଯିବ। ଠିକ ଅଛି। ସବୁବେଳେ ମନେ ରଖିଥାଅ, ତାର ବିପରୀତ ଦିଗରେ ଯିବ। ଯେମିତି ତୁମର ଏଠି ପ୍ଲସ୍ ହଉଥିଲା, ଏଠି ମାଇନସ୍ ହଉଥିଲା। ପ୍ଲସ୍ ହଉଥିଲା ମାନେ କ'ଣ? ବଢିବା। କିନ୍ତୁ ଏଠି ମାଇନସ୍, ମାଇନସ୍ ମାନେ କ'ଣ? ଆମେ ପଛକୁ ଯାଉଥିଲୁ, ପଛକୁ ଯାଉଥିଲୁ, କୁଆଡ଼େ ବଢୁଥିଲୁ? ପଛକୁ ବଢୁଥିଲୁ। ତ ଏଠି ଆମର କ'ଣ ହବ? କମିବ। ତ ଏଟା ମାଇନସ୍ ଅଛି, ମାଇନସ୍ ଅଛି ମାନେ ପଛକୁ କମିବାନି। ଠିକ ଅଛି। ପଛକୁଟା ହେଲେ କମିବନି। ତ ଆମର କ'ଣ ହବ? ଆଗକୁ ଯିବାର ଅଛି, ତାର ବିପରୀତ ଦିଗରେ ଯିବାର ଅଛି। ବିପରୀତ ଦିଗରେ କୋଉଟା? -4। -4 ମାନେ କେତେ? 1, 2, 3 ଆଉ 4। ତ କେତେ ପହଞ୍ଚିଲେ ଆମେ? 11। ତ ଉତ୍ତରଟା କେତେ ହେଲା ଆମର? 11। ତାପରେ ଆମେ ଯିବା ଗ। ଗଟା ହେଉଛି +5 -8, +5 -8। ଠିକ ଅଛି। ତ ଦେଖ, +5 ପାଇଁ ଆମେ କ'ଣ କରିବା? 1, 2, 3, 4, 5, ଏଠି 0, ତାପରେ 8, -1, -2, -3, -4। ଦେଖ, ତ ଯଦି ପ୍ରଥମେ ଆମେ ଦେଖିବା କେତେ? +5କୁ ଦେଖେଇଲେ, +5କୁ ଆମେ ଦେଖେଇବା। ତାପରେ କେତେ କହୁଛି? ମାଇନସ୍। ମାଇନସ୍ ମାନେ ତୁମର କ'ଣ? କମିବ। କମିବ ମାନେ କୁଆଡ଼େ ଯିବ? ବାମକୁ ଯିବ। କମିବ ମାନେ କୁଆଡ଼େ ଯିବ? କମିବ ମାନେ ତୁମର ବାମକୁ ଯିବ। ତ ଯଦି ବାମକୁ ତୁମର ଗଲା, ତାମାନେ କେତେ ବାମକୁ ଯିବ? ଏଠି ଦେଖ, +8 ଅଛି। +8 ମାନେ ଆଉ କିଛି ନାହିଁ, ଏଇଟା ଏଇ ଚିହ୍ନଟା ତୁମର କହୁଛି ବାମକୁ ଯିବ, ମାନେ ଇଏ +8 ମାନେ ସେଇ ବାମକୁ ବଢି ବଢି ଯିବ। କିନ୍ତୁ ଦେଖ, ମାଇନସ୍ ଯେତେବେଳେ ଥିବ ସେ ବାମକୁ ଯିବ କହୁଛି, କିନ୍ତୁ ଯଦି ଋଣାତ୍ମକ ସଂଖ୍ୟା ଥିବ ହେଲେ ସେ ଡାହାଣକୁ ଯିବ, ହେଲା। ଆଉ ଯଦି ଧନାତ୍ମକ ସଂଖ୍ୟା ଥିବ ହେଲେ ସିଏ ସେଇପଟେ ହିଁ ଯିବ ଯୋଉପଟେ ସିଏ ଏଇ ଯୋଉ ଚିହ୍ନଟା, ଗାଣିତିକ ପ୍ରକ୍ରିୟାର ଚିହ୍ନଟା କହୁଥିବ। ଆଉ ଯଦି ବିପରୀତ ଚିହ୍ନ ଥିବ ହେଲେ ତାର ବିପରୀତ ଦିଗରେ ଯିବ। ଯଦି ବଢିବ କହୁଥିବ କମିବ, ଯଦି କମିବ କହୁଥିବ ବଢିବ। ଠିକ ଅଛି। ତ ଏଠି ଦେଖ, ଏଠି କ'ଣ? ଏଠି ଆମର 1, 2, 3, 4, 5, 6, 7, 8। କେତେ ହେଲା? 8। କୋଉଠି ପହଞ୍ଚିଲା? -3, -3, -3। ତ କେତେ? -3। କେତେ ହେଲା? -3। ଓକେ। ଦେଖ ପିଲାମାନେ, ବର୍ତ୍ତମାନ ଆମର କ'ଣ କହିଛି? +4, +4। ତ ଦେଖ ପିଲାମାନେ, ବର୍ତ୍ତମାନ ତୁମର ଏଠି କେତେ କହିଛି? +4। +4 ମାନେ କେତେ? 0ରୁ ଆମେ +4କୁ ଯିବା। ତାପରେ କହିଛି ଦେଖ ମାଇନସ୍। ମାଇନସ୍ ମାନେ ତୁମର ଆମେ ଜାଣିଛୁ କମିବ। କମିବ ମାନେ କୁଆଡ଼େ ଯିବ? ବାମକୁ ଯିବ। କମିବ ମାନେ ବାମକୁ ଯିବ। କିନ୍ତୁ ଦେଖ, ଏଇଟା ତୁମର ଯେତେବେଳେ ଋଣାତ୍ମକ ସଂଖ୍ୟା ହେଇଗଲା, ମାନେ ବାମକୁ ଯୋଉଟା ତୁମର କ'ଣ ହେଇଯିବ? ଡାହାଣକୁ ହେଇଯିବ। ଦେଖ, ଏ ଗାଣିତିକ ଚିହ୍ନ କହୁଛି କମିବ, ବାମକୁ ଯିବ, ଆଉ ଏ ଋଣାତ୍ମକ ସଂଖ୍ୟାଟା କ'ଣ କହୁଛି? ଡାହାଣକୁ ଯିବ, ବାମର ବିପରୀତରେ ଯିବ। ବିପରୀତରେ କେତେ ଯିବ? ବିପରୀତରେ ତୁମର 7। 1, 2, 3, 4, 5, 6, 7, କେତେ? 11। ତ ଆମର କେତେ ହେଲା? 11। ଉତ୍ତରଟା କେତେ ହେଲା ଆମର? ଉତ୍ତରଟା ହେଲା ଆମର 11। ଠିକ ଅଛି, ଉତ୍ତରଟା ଆମର ହେଲା 11। ତାପରେ ଦେଖ, ତାପରେ ଏଠି ଦେଖ, ଏଠି ଆମେ ବର୍ତ୍ତମାନ 0। ତ ଦେଖ ପିଲାମାନେ, ଏଠି ଆମେ ପ୍ରଥମେ କେତେ? -4, 0ରୁ ଆରମ୍ଭ କଲେ -4କୁ। ତାପରେ ଦେଖ, ମାଇନସ୍ ମାନେ କମିବ, କୋଉ ପଟେ ଯିବ? ବାମକୁ। କେତେ ଏକକ? 3 ଏକକ। 1 ଏକକ, 2 ଏକକ, 3 ଏକକ। ଏଇଟା ସବୁବେଳେ ମନେ ରଖିଥାଅ ପିଲାମାନେ, ଏଇଟା ଯଦି ଖାଲି ମାଇନସ୍ ଥିବ ହେଲେ ବାମଟା ଡାହାଣକୁ ହବ। ଠିକ ଅଛି, ଖାଲି ମାଇନସ୍ ଥିଲେ, ଋଣାତ୍ମକ ସଂଖ୍ୟା ଥିଲେ ହିଁ ତୁମର ଚିହ୍ନଟା ଏପଟ ସେପଟ ହବ, ଅନ୍ୟଥା ଏପଟ ସେପଟ ହବ ନାହିଁ। ଠିକ ଅଛି, ଏଇ ଗତିଟା ଯୋଉ ବାମକୁ ଅଛି ସେଇ ବାମକୁ ହିଁ ରହିବ। ତ କେତେ ହେଲା ଆମେ? -7। ତ ଆମର ଉତ୍ତର କେତେ ହେଲା? ଉତ୍ତର ହେଲା -7। ଦେଖ, ତାପରେ ଏଠି ଦେଖ, ଏଠି ତୁମର -6, ଆମର କେତେ? 0, -1, -2, -3, -4, -5, -5। ଠିକ ଅଛି, ଆଉ ଗୋଟେ ହେଉଛି -6। ତ ଆମକୁ ପ୍ରଥମେ କହିଛି କ'ଣ? -6 ଦେଖେଇବା। ତ 0ରୁ ଆମେ କୁଆଡ଼େ ଗଲେ? -6କୁ ଦେଖେଇଲେ। ତାପରେ କହିଛି ମାଇନସ୍, ମାଇନସ୍ ମାନେ ତୁମର କ'ଣ ହବ? କମିବ, ତ ବାମକୁ ଯିବ। ଏଟା ଦେଖ, ଏଟା ମାଇନସ୍ ଅଛି, ଋଣାତ୍ମକ, ତା ମାନେ କ'ଣ? ଏଇ ଯୋଉ ଦିଗଟା ବାମକୁ ଯାଇଥାନ୍ତା ସେ କୋଉ ପଟେ ଯିବ? ଡାହାଣକୁ ଯିବ। ଡାହାଣକୁ ଯିବ। କେତେ ଡାହାଣକୁ ଯିବ? 5 ଏକକ। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। ତ କୋଉଠି ପହଞ୍ଚିଲା? -1। ତ ଆମର ଉତ୍ତରଟା କେତେ ହେବ? -1। ଠିକ ଅଛି, ଉତ୍ତରଟା ଆମର କେତେ ହେଲା? ମାଇନସ୍, ଉତ୍ତରଟା କେତେ ହେଲା ଆମର? -1। ଠିକ ଅଛି, ଉତ୍ତରଟା କେତେ ହେଲା ଆମର? -1। ଠିକ ଅଛି, ତ ପିଲାମାନେ ମୁଁ ଆଶା କରୁଛି ତୁମେ ଏଇ ପ୍ରଶ୍ନ ଗୁଡ଼ିକ ବୁଝି ଯାଇଥିବ। ତ ଆଉ ଗୋଟେ କଥା ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ସବସ୍କ୍ରାଇବ କରିବ, ଲାଇକ୍ କରିବ, ଆଉ ଯଦି କିଛି ଡାଉଟ୍ ଥିବ ହେଲେ କମେଣ୍ଟ କରିବ।